ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ପୋଲିସ ଏଫଆଇଆର୍ ରଖୁନାହିଁ କି? ଯଦି ରଖୁନାହିଁ, କ'ଣ କରିବେ? ଆସନ୍ତୁ, ଏ ଖବରଟିକୁ ଦେଖନ୍ତୁ। ଅନେକ ଅଭିଯୋଗ ଆସେ ଯେ ଥାନା ବାବୁ ଅଭିଯୋଗ ପତ୍ର ରଖୁନାହାନ୍ତି। ଯଦି ରଖୁଛନ୍ତି, ତେବେ ନକଲ ଦେଉନାହାନ୍ତି। ସେଭଳି ପରିସ୍ଥିତିରେ ଆପଣ ପାଖରେ ବିକଳ୍ପ କ'ଣ ଅଛି? ଏହି ଖବରକୁ ଦେଖନ୍ତୁ, କ'ଣ କହୁଛନ୍ତି ସଞ୍ଜୟ ବେହେରା।
ନମସ୍କାର, ମୁଁ ସଞ୍ଜୟ ବେହୁରା। ଭାଇମାନେ, ମୁଁ ଆଜି ଏକଥା କହିବା ପାଇଁ ଯାଉଛି। ଅନେକ ସମୟରେ ବହୁତ ଭାଇ ଫୋନ୍ କରନ୍ତି, କୁହନ୍ତି ଯେ ଆମେ ମାଡ଼ ଖାଇଛୁ, ଆମକୁ ଏମିତି ଲୋକ ହଇରାଣ କଲା, ଆମେ ପୋଲିସ ଷ୍ଟେସନ ଯାଇଥିଲୁ, ପୋଲିସ ଆମ ଏଫଆଇଆର୍ ରେଜିଷ୍ଟ୍ରେସନ କରୁନି, ପୋଲିସ ଆମକୁ ହାରାସ କରୁଛି, ବସଉଛି ଅନ୍ୟ ଏବଂ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କଥାରେ ପୋଲିସ ଚାଲିଛି, ଆମ କଥା ଶୁଣୁନି। କିନ୍ତୁ ଯେଉଁ ଭାଇମାନେ ଏ କଥା କୁହନ୍ତି, ସେ ଭାଇମାନଙ୍କ ହାତରେ ସ୍ମାର୍ଟଫୋନ୍ ଥାନ୍ତି। ଆଜି ଟେକ୍ନୋଲୋଜିର ସମୟ। ଏଇ ଯେଉଁ ଗ୍ରାମାଞ୍ଚଳରେ ଏଇଭଳି ଇନସିଡେଣ୍ଟ ହେଉଛି, ତାହାକୁ ପୋଲିସର ସିନିୟର ଲେଭେଲରେ ଅନୁଭବ କରିଛନ୍ତି ଏବଂ ରାଜ୍ୟ ସରକାର ଅନୁଭବ କରିଛନ୍ତି ବୋଲି ଆମର ଗୋଟେ ୱେବ୍ ପୋର୍ଟାଲ ଅଛି ପୋଲିସ ପାଇଁ, ଓଡ଼ିଶା ପୋଲିସ ପାଇଁ ସିଟିଜେନ୍ ପୋର୍ଟାଲ କରିଛନ୍ତି। ତେଣୁ ଆପଣମାନେ ଯଦି ପୋଲିସ ଆପଣଙ୍କ କଥା ନ ଶୁଣୁଛି, ଆପଣ ତୁରନ୍ତ ଗୁଗଲକୁ ଯାଆନ୍ତୁ। ଗୁଗଲ ଯାଇ ଆପଣ ସିଟିଜେନ୍ ପୋର୍ଟାଲ ଉପରେ ଲେଖନ୍ତୁ। ଲେଖିଲା ପରେ ଆପଣଙ୍କୁ ଦେଖେଇବ citizenportal.op, OP ମାନେ ଓଡ଼ିଶା ପୋଲିସ, .gov.in। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ସ୍କ୍ରିନ୍ ଆସିବ। ଆପଣଙ୍କୁ ଦେଖନ୍ତୁ, ଆପଣ ଏଇଭଳି ଏକ ସ୍କ୍ରିନ୍ ଆସିବ। ଯଦି ଆପଣ ନ୍ୟୁ ୟୁଜର, ତାହେଲେ ଆପଣଙ୍କ ନାଁ, ଆପଣଙ୍କର ଆଡ୍ରେସ୍, ଆପଣଙ୍କ ମୋବାଇଲ ନମ୍ବର ଏବଂ ଆପଣଙ୍କ ମେଲ୍ ଆଇଡି ଦେଇ ଆପଣ ଗୋଟେ ୟୁଜର ନେମ୍ ପାସୱାର୍ଡ଼ ନେଇଯାଆନ୍ତୁ। ୟୁଜର ନେମ୍ ପାସୱାର୍ଡ଼ ନେଲା ପରେ ଆପଣ ଦେଖନ୍ତୁ, ଏମିତି ଏଇଠି ୟୁଜର ନେମ୍ ଦିଅନ୍ତୁ। ୟୁଜର ନେମ୍ ଆପଣ ଦେଲେ, ୟୁଜର ନେମ୍ ଦିଅନ୍ତୁ। ମୁଁ ମୋ ୟୁଜର ନେମ୍ ଦେଇକି ଆପଣ ଦେଖାଉଛି। ତାପରେ ଆପଣ ପାସୱାର୍ଡ଼ ଦିଅନ୍ତୁ। ପାସୱାର୍ଡ଼ ଦେଲେ, ପାସୱାର୍ଡ଼ ଦେଲା ପରେ ତାପରେ ତଳେ ଗୋଟେ ଦେଖେଇବ ଲେଖିବା ପାଇଁ, ଆପଣ ସେଇଟା ଲେଖିଦିଅନ୍ତୁ। ତାପରେ ଆପଣ ସେଇଟା ବି ଲେଖିଦେଲେ। ଲେଖିଦେଲା ପରେ ଆପଣ ଲଗ୍ଇନ୍ କରନ୍ତୁ। ଆପଣ ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଇଟା ଖୋଲିଗଲା। ଆପଣଙ୍କୁ ଏଇଭଳିଆ ଏକ ସ୍କ୍ରିନ୍ ଦେଖେଇବ। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଚାହୁଁଛନ୍ତି କି, ଯଦି ଷ୍ଟ୍ରାଇକ୍ ଫ୍ରାଇକ୍ କରିବା ପାଇଁ ଚାହୁଁଛନ୍ତି ବା ଲସ୍ ଅଫ୍ ପ୍ରପର୍ଟି, ଏସବୁ ଲାଉଡ଼ ସ୍ପିକର ପାଇଁ ରିକ୍ୱେଷ୍ଟ ଦରକାର। ଆପଣ ତ ଏଫଆଇଆର୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସିଧା ଆପଣ କମ୍ପ୍ଲେଣ୍ଟ ଆସନ୍ତୁ, ଆଡ଼୍ କମ୍ପ୍ଲେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣ ଆଡ଼୍ କମ୍ପ୍ଲେଣ୍ଟ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଏକ ସ୍କ୍ରିନ୍ ଦେଖେଇବ। ସ୍କ୍ରିନ୍ ଦେଖେଇଲା ପରେ ଆପଣ କ'ଣ କରିବେ? ଆପଣ ଜଣଙ୍କ ନାଁରେ କମ୍ପ୍ଲେନ୍ କରୁଛନ୍ତି, ସେ ଆପଣଙ୍କୁ ମାରିଛି ବା ପ୍ରପର୍ଟି ନେଇଯାଇଛି ବା ହଇରାଣ କରିଛି। ଆପଣ ଆକ୍ୟୁଜ୍ଡ ଡିଟେଲ୍, କିଏ ଆପଣଙ୍କୁ ହଇରାଣ କରିଛି, ସେଠି ଆପଣ ତା ଆଡ଼୍ ନ୍ୟୁ କରନ୍ତୁ। ଆଡ଼୍ ନ୍ୟୁ କଲା ପରେ ଆପଣଙ୍କୁ ଏମିତି ଦେଖନ୍ତୁ ଏକ ସ୍କ୍ରିନ୍ ଆସିବ। ସିଏ ସ୍କ୍ରିନ୍ରେ ଆପଣଙ୍କୁ ସେ ଲୋକ କିଏ, ତା ନାଁ, ତା ମଝି ନାଁ କ'ଣ, ତା ଲାଷ୍ଟ ବା ସରନେମ୍ ବା ତା ସାଙ୍ଗିଆ କ'ଣ, ତା ମୋବାଇଲ ନମ୍ବର ଆପଣ ଲେଖନ୍ତୁ ଏବଂ ତା ଆଡ୍ରେସ୍, ତା ଘର କେଉଁଠି, କେଉଁ ତହସିଲରେ, ଡିଟେଲ୍ ଲେଖନ୍ତୁ। ଲେଖି ତାକୁ ଏଠି ସେଭ୍ ଅଛି, ସେଭ୍ କରିଦିଅନ୍ତୁ। ଆକ୍ୟୁଜ୍ଡ ଦେଇଦେଲେ। ତାପରେ ଆପଣ ଇନସିଡେଣ୍ଟ କ'ଣ ହେଇଛି, ଆପଣ ସେ ମାରିଛି କି ଆପଣ ଜମି ବାଡ଼ି ନେଇଯାଇଛି ବା କ'ଣ କରିଛି, ଏଠି ଦେଖନ୍ତୁ। ଆପଣଙ୍କର ପ୍ଲେସ୍ ଅଫ୍ ଇନସିଡେଣ୍ଟ, କେଉଁଠି ଘଟଣାଟା ଘଟିଲା, କେଉଁ ଭଳିଆ ହେଲା, ଟାଇପ୍ ଅଫ୍ ଇନସିଡେଣ୍ଟ, କେଉଁ ଡେଟ୍ରେ ହେଲା, କେଉଁ ଟାଇମ୍ରେ ହେଲା, ଏଗୁଡ଼ା ସବୁ ଲେଖିଦିଅନ୍ତୁ, ଫିଲ୍ଅପ୍ କରିଦିଅନ୍ତୁ। ତାପରେ କମ୍ପ୍ଲେଣ୍ଟ ସବମିସନ୍, ଆପଣଙ୍କର କେଉଁ ଜିଲ୍ଲାରେ ଆପଣଙ୍କର, କ୍ଲିକ୍ କରନ୍ତୁ। ଏଇଭଳି ଏକ ତଳକୁ ତଳ ଆସିବ। ଆପଣ ଧରନ୍ତୁ କଥା, ଆପଣଙ୍କ ଘର ସପୋଜ କେନ୍ଦ୍ରାପଡ଼ା, ଆପଣ କେନ୍ଦ୍ରାପଡ଼ା ଉପରେ କ୍ଲିକ୍ କରିଦେଲେ। କେନ୍ଦ୍ରାପଡ଼ାରେ ବିଭିନ୍ନ ପ୍ରକାର ପୋଲିସ ଷ୍ଟେସନ ଅଛି। ବିଭିନ୍ନ ପ୍ରକାର କେଉଁ ପୋଲିସ ଷ୍ଟେସନ ଆପଣଙ୍କ ଘର, ସପୋଜ ଆପଣଙ୍କ ରାଜକନିକା। ଏଠି ତଳକୁ ତଳକୁ ପଳେଇ ଆସନ୍ତୁ। ଆସିକି ଆପଣ ରାଜକନିକା ଉପରେ ଆପଣ ଏଣ୍ଟର କରିଦିଅନ୍ତୁ। କରିଦେଲେ। ତାପରେ ଆପଣ କମ୍ପ୍ଲେନ୍ ଡିଟେଲ୍ କ'ଣ ହେଇଛି, ଆପଣ ଏଠିକି ଆସନ୍ତୁ। ଏଠି ଆପଣଙ୍କର ଦେଖନ୍ତୁ, କମ୍ପ୍ଲେଣ୍ଟ ଡେସ୍କ୍ରିପସନ୍ ଲେଖା ହେଇଛି। ଆପଣଙ୍କର ଏଠି 8000 ଅକ୍ଷରରେ ଆପଣ ଲେଖିପାରିବେ, ରିମାର୍କସ୍ ମଧ୍ୟ ଲେଖିପାରିବେ। ଯଦି ଆପଣ ହାତରେ ଲେଖିକି ଆଣିଛନ୍ତି, ତା ମଧ୍ୟ ଏଠି ବ୍ରାଉଜ୍ କରିକି ଅପଲୋଡ଼ କରିଦିଅନ୍ତୁ। ବହୁତ ସିମ୍ପଲ୍। ଏତିକି କରିସାରିଲା ପରେ ଆପଣ ଏଠି ତଳ ଦେଖନ୍ତୁ, ଏଠି ସବମିଟ୍ ଲେଖା ହେଇଛି, ଆପଣ ସବମିଟ୍ କରିଦିଅନ୍ତୁ। କରିଦେଇ ସାରିଲା ପରେ ଆପଣ ଯେଉଁ ମେଲ୍ ଆଇଡି ଦେଇଥିଲେ, ଆପଣଙ୍କର ସେଇ ମେଲ୍ ଆଇଡ଼ିରେ ଆପଣଙ୍କ ପାଖକୁ ଏଫଆଇଆର୍ କପି ଆସିଗଲା। ଯଦି ଆପଣ ୱେଟ୍ ନ କରିବେ, ତାହେଲେ କ'ଣ କରିବେ? ଆପଣ ଯେଉଁ ପ୍ରଥମ ଯେଉଁଠି ଲେଖା ହେଇଥିଲା ଗଟ୍ ଏଫଆଇଆର୍ କପି, ଆପଣ ସେ ଏଫଆଇଆର୍ କପି ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁ ଆକ୍ନୋଲେଜମେଣ୍ଟ ଆସିଥିବ, ସେ ଆକ୍ନୋଲେଜମେଣ୍ଟ ଦେଇ ଆପଣ ସେ ଏଫଆଇଆର୍ କପି ନେଇଯାଆନ୍ତୁ। ଏତିକି କରିଦେଇ ସାରିଲା ପରେ ଆପଣ ଦେଖିବେ, 2 ଦିନରୁ 3 ଦିନ ମଧ୍ୟରେ ଆଇଆଇସି ବା ତାଙ୍କର ଯିଏ ସେକେଣ୍ଡ ଥିବେ ବା କୌଣସି ଥାନାରେ ଅଧିକାରୀ ଆପଣଙ୍କୁ ଫୋନ୍ କରିକି ଡାକିକି କହିବେ, ଏଫଆଇଆର୍ ଆପଣ ଆସିକି ରେଜିଷ୍ଟ୍ରେସନ କରନ୍ତୁ। ଏଇ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇସାରିଲା ପରେ ବା ଯଦି ଏଫଆଇଆର୍ ରେଜିଷ୍ଟ୍ରେସନ ନ କରନ୍ତି, ଆପଣ ଅନୁଭବ କଲେ କି ପୋଲିସ ତଥାପି ଆପଣଙ୍କୁ ନେଗ୍ଲେକ୍ଟ କରୁଛି, ସିଧା ସେଇ ଯେଉଁ ଡାଉନଲୋଡ୍ ଏଫଆଇଆର୍ କପି ଅଛି, ସେ ଡାଉନଲୋଡ୍ ଏଫଆଇଆର୍ କପି ନେଇ କୋର୍ଟରେ ଆପଣ ଇନ୍ଆକ୍ସନ୍ କରିଦିଅନ୍ତୁ ପୋଲିସ ଏଗନେଷ୍ଟରେ। ତାପରେ ପୋଲିସ ବି ବୁଝିଯିବ ଆପଣ କିଏ, ଆପଣ କ'ଣ ଲ ଜାଣିଛନ୍ତି ନ ଜାଣିଛନ୍ତି। ତେଣୁ ମୋର ଅନୁରୋଧ ରହିଲା, ଯଦି ଆପଣଙ୍କର ଏ ସହିତ ଏଇଭଳି ଘଟଣା ଘଟୁଛି, ଆପଣ ତୁରନ୍ତ ଗୁଗଲକୁ ଯାଆନ୍ତୁ, ଅନଲାଇନ୍ ଏଫଆଇଆର୍ କରିଦିଅନ୍ତୁ। ଯଦି ତାପରେ ପୋଲିସ ନ ଶୁଣୁଛି, ସେ ଏଫଆଇଆର୍ କପି ନେଇ ଆପଣ କୋର୍ଟରେ ଇନ୍ଆକ୍ସନ୍ କରିଦିଅନ୍ତୁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆପଣ ଜଷ୍ଟିସ୍ ନିଶ୍ଚୟ ପାଇବେ। ଧନ୍ୟବାଦ।
ଏହି ଖବରଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏହି ଖବରଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେହିକି ଯେପରିକି ସାଧାରଣ ଜନତା ଏହାର ଉପଲବ୍ଧି ନେଇପାରିବେ ଏବଂ ଉପଯୋଗ ମଧ୍ୟ କରିପାରିବେ। ଭୁବନେଶ୍ୱରରୁ ଶ୍ରୀକାନ୍ତ ମହାରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।